ମୁଖ, କଟି ଏବଂ ବକ୍ଷଜ। ଯେତେବେଳେ ଝିଅଟି ଆଜି ବିବାହ ଉପଯୋଗୀ ହେଇଯାଇଛି, କଳିଙ୍ଗ ରାଜ୍ୟର ରାଜକୁମାର ଚନ୍ଦ୍ରଭାନୁଙ୍କ ସହିତ ବିବାହର ନିବନ୍ଧ ଠିକ ହେଇଯାଇଛି। ବାହାଘର ଆଜ୍ଞା ଯେମିତି ରାଜ ପରିବାର ବାହାଘର ହୁଏ ବୈଦିକ ରୀତିରେ ବାହାଘର ଆଜ୍ଞା ସରିଗଲା, ସମୟ ଅତିବାହିତ ଲାଗିଲାନି, ବାହାଘର ସରିଯାଇଛି।
ଅନୁଷ୍ଠିତ ହେଇଯାଇଛି।
ଆଜି ବାସର ରାତି ବା ଚତୁର୍ଥୀ ରାତି, 4 ଦିନରେ ଆଜି ପହଞ୍ଚି ଯାଇଛି। ରତ୍ନ ପଲଙ୍କରେ ବସିଛି କିଏ? ଯାଜନିକା। ଏଇଠି ଆଜ୍ଞା ବେଶୀ ଅଳିଆ କରିବା ନାହିଁ, ଗୋଟିଏ ପଦ କବି ସୂର୍ଯ୍ୟ ରଥଙ୍କର ରତ୍ନାକର ଚମ୍ପୁର ଗୋଟିଏ ପଦ ନେବା। ଶିଖିଲୁ ଆଜି ସ୍ୱର୍ଗତ ପଣ୍ଡିତ ଆଚାର୍ଯ୍ୟ କରୁଣା ସିନ୍ଧୁ ନାୟକଙ୍କର ମହୋଦୟଙ୍କର ତାଙ୍କର ଆଶୀର୍ବାଦ କୃପା ଅଛି କି ନାହିଁ ଆପଣମାନେ ଦେଖନ୍ତୁ। ତାଙ୍କର ଆଶୀର୍ବାଦ ଅଛି ବୋଲି ଏ ଜାଗାରେ ମୁଁ ଆଜି ଛିଡ଼ା ହେଇଛି। ଗୋଟିଏ ପଦ ରହ, କାହିଁ ବ୍ୟସ୍ତ ହଉଛ? ଆଉ ଶିଖିଲୁ ଚନ୍ଦ୍ର ଚାରୁ ଚମ୍ପକ ବେହାରେ। ମାନ କରି ବସିଛି ଯାଜନିକା। ଆଜି ତାଙ୍କ ମନକୁ, ତାଙ୍କ ମାନକୁ ଭାଙ୍ଗିବେ କିଏ? ଚନ୍ଦ୍ରଭାନୁ। ଗୋଟିଏ ପଦ ମାନ କାହୁଁ ଶିଖିଲୁ ଏ। ସମସ୍ତେ ଆଜ୍ଞା ଏ ଓଡ଼ିଶାର ଯେତେ ଗାୟକ ଗାୟିକା ଅଛନ୍ତି, ଛାନ୍ଦ ମଧ୍ୟରେ ବା ଚମ୍ପୁ ମଧ୍ୟରେ, ଓଡ଼ିଶୀ ମଧ୍ୟରେ ଆଜ୍ଞା ମାନ ଭଞ୍ଜନ କରନ୍ତି। କିନ୍ତୁ ଆଜି ଭଦ୍ରକ ଜିଲ୍ଲାର ମାନ ମହତ୍ଵ ଗୌରବକୁ ଆଜି ପ୍ରକାଶ କରିବା ପାଇଁ ଆମେ ତା ମଧ୍ୟରେ ମାନ ଭଞ୍ଜନ କରିବା। କଥାରେ କହନ୍ତି, ବେକାରିଆ କଥା କାହିଁ କହୁଛୁ କହିଲୁ? ଟିକେ ତାଳରେ କଥାବାର୍ତ୍ତା କରୁନୁ। ତାଳ ଯଦି କଥୋପକଥନ ହେଲା, କଥାବାର୍ତ୍ତା ହେଲା, ତାହେଲେ ମାନ ଭଞ୍ଜନ କରିବା। ତାଳ ଆସିବ କୋଉଠୁ? ବେଶୀ ବାଟ ଯିବା ନାହିଁ। ସ୍ୱୟଂ ବାବା ଆଖଣ୍ଡଳମଣି ଦେବର ମହାଦେବଙ୍କର ହରିଆପ ମା ଭଦ୍ରକାଳୀ, ମା ପାର୍ବତୀଙ୍କ ରାସ୍ୟ ଆସିବ। ଯିବା।
ହ୍ୟାଲୋ, ଆଜି ଲାଗିଲା ଯେ ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ ପଣ୍ଡିତ କରୁଣାସିନ୍ଧୁ ନାୟକ ଯିଏ ଥିଲେ, ତାଙ୍କ ପରମ୍ପରାର ଯଦି କେହି ଜଣେ ରକ୍ଷକ ହେଇଥାଏ, ସେ ହେଉଛନ୍ତି କବିତା। ତାଙ୍କ ଗୀତ, ତାଙ୍କର ଶୈଳୀ ସବୁ ଯେମିତି ଲାଗୁଥିଲା ମଉସା ଯେମିତି ମଞ୍ଚରେ ଅଛନ୍ତି, ଏକ୍ସେଲେଣ୍ଟ। ଏବଂ ସେଇଥିପାଇଁ ହୁଏତ ପୁଣି ଥରେ ସଭାପତି ପୁଣି 200 ଟଙ୍କା ଦେଇଛନ୍ତି, ମୁଗ୍ଧ ହେଇକି ଦେଇଛନ୍ତି।
ସେ ସତ୍ୟନାରାୟଣ ପୁରସ୍କାର କରିଥିବା ରାଜୁ ଭାଇଙ୍କର ଏବଂ ମୋଟାମୋଟି ଆଜ୍ଞା ରବୀନ୍ଦ୍ର ସାର୍ଙ୍କର, ଅଧ୍ୟାପକ ରବୀନ୍ଦ୍ର ସାର୍ଙ୍କର ସେ ମଙ୍ଗଳ କାମନା କରନ୍ତୁ ଏବଂ ସେମାନଙ୍କର ଶ୍ରଦ୍ଧା, ସହାନୁଭୂତି, ଭଲ ପାଇବା ମୋ ଉପରେ ଟିକେ ରହିଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ମୁହୂର୍ତ୍ତରେ ଗୋଟେ ପଦ କହିଦେଇକି ଆମେ ବିଶ୍ରାମ ଦେବା। ହଁ, ଗରାଇ ଚମ୍ପୁ ଗୋଟିଏ ଧନ। ହଁ, ରଖୁତ ଏଇନେ ଯାଜରିକାରୁ ଚନ୍ଦ୍ରଭାନୁ କହୁଛନ୍ତି, ଧନ କାହିଁକି ମାନ କରୁଛ? ଧୀରେ ଧୀରେ ରାତି ବଢି ଆସୁଛି, ବସିଗଲେଣି ସମସ୍ତେ, ଆମକୁ ସମୟ ହଉଛି, ଧକ୍କା ମାରୁଛି। ଯାହା ମନରେ ଅଛି ସବୁ କିଛି ପୋତି ପକାଅ। ଚମ୍ପୁ ଧନ, ଗୋଟିଏ ପଦ ନବା। ଏ ଗଲାଇ ତ ଗଲା। ଆଜି ଯେତେ ପ୍ରକାର ବୁଝେଇ କହିଲା ପରେ ଯାଜନିକାର ମନ ଆଜି ଟଳି ନଥିବାରୁ ଚନ୍ଦ୍ରଭାନୁ କହିଛନ୍ତି, କୁଳଦୀପକୁ ସାକ୍ଷୀ ରଖି କହୁଛି, ତୁମେ ଯାହା ମାଗିବ ମୁଁ ତୁମକୁ ନିଶ୍ଚିତ ଭାବରେ ଦେଇଦେବି। କାହିଁକି ଧନ ବାଇ ମନରେ ଏ ଦୁନିଆ ଦିଦିନିଆ ଖେଳ ଘର। ଏ ଦୁନିଆ। ଆଜି ଧନ ସମ୍ପତ୍ତିକୁ, ଘର ଦ୍ୱାରକୁ, ବାପ ମା ସ୍ତ୍ରୀ ପିଲା ଛୁଆଙ୍କୁ ଜାବୁଡ଼ିକି ଧରିଛନ୍ତି, କିନ୍ତୁ ଏ ସ୍ଥାନକୁ ଆସିନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଭାଇ ବଲ, ବନ୍ଧୁ ବଲ, ସମ୍ପଦ।
ଦେଶରୁ ଦୋଷରୁ ଦୁଃଖ ଦୂର ହେଉ। ବୋଲ ହରି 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 ହରି।